ଫେବୃଆରୀ ୧୫ ଯାଏଁ ବଢ଼ିଲା ରାସନ eKYC ଅପଡେଟ। eKYC ଅବଧି ବୃଦ୍ଧି ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ପୂର୍ବରୁ ଜାନୁଆରୀ ୩୧ ତାରିଖ ଶେଷ ତାରିଖ ଥିଲା। କିଛି ଲୋକ eKYC କରିନଥିବାରୁ ଅବଧି ବୃଦ୍ଧି ପାଇ ଦାବି କରାଯାଇଥିଲା। ଏହାକୁ ବିଚାରକୁ ନେଇ ସରକାର ନିଷ୍ପତ୍ତି ନେଇଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ।
ଏଠି ମୁଁ ଆପଣଙ୍କ ମାଧ୍ୟମରେ ଅବିକା ଘୋଷଣା କରିବାକୁ ଚାହୁଁଛି, eKYCର ଶେଷ ତାରିଖ ୩୧ ଜାନୁଆରୀ ଥିଲା, କିନ୍ତୁ କିଛି ବନ୍ଧୁ ଏ ପର୍ଯ୍ୟନ୍ତ କରିପାରିନାହାନ୍ତି। ଲିଖିତ ଭାବରେ ନିବେଦନ କରିଛନ୍ତି ଆଉ କିଛି ଦିନ ବଢ଼ାଇବା ପାଇଁ। ସେଥିପାଇଁ ତାକୁ ବିଚାର କରାଗଲା ଏବଂ ୧୫ ଫେବୃଆରୀ ତକ eKYC ଚାଲୁ ରହିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଗଲା।